ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜିକୁ 5120 ବର୍ଷ ଆଗରୁ, 5120 ବର୍ଷ ଆଗରୁ ନିମ୍ବାର୍କ ଦେବଙ୍କର ଆବିର୍ଭାବ ହେଇଥିଲା ସନାତନ ଖଣ୍ଡ ଭାରତ ଭୂଖଣ୍ଡରେ ଏବଂ ସେଇ ସମୟରୁ ଏଇ ନିମ୍ବାର୍କ ଜୟନ୍ତୀ ପାଳନ ହେଇ ଆସୁଛି। ଓଡ଼ିଶାର ସୋନପୁର ଜିଲ୍ଲା, ସୁବର୍ଣ୍ଣପୁର ଜିଲ୍ଲା କଳା, ସାହିତ୍ୟ, ସଂସ୍କୃତି, ମନ୍ଦିର ମାଳିନୀ ନଗରୀ ଏବଂ ଇ ଜିଲ୍ଲାରେ ଗୋଟେ ନିଆରା ସଂସ୍କୃତି ହେଉଛି ନିମ୍ବାର୍କ ଦେବଙ୍କର ଜୟନ୍ତୀ। ସେଟା ପୁଣି ବୁଲି ବୁଲି କରି, ବୁଲି ବୁଲି ମେଳା, ବୁଲି ବୁଲି ଜୟନ୍ତୀ। ଇ ବାବଦରେ ଆଗକୁ କହିବେ ଆମର ସୋନପୁର ଜିଲ୍ଲାର ଯେ ନିମ୍ବାର୍କ ଜୟନ୍ତୀର ମୁଖ୍ୟ ଅଛନ୍ ଆଜ୍ଞା।
ଆଉ ଏଇ ଯେଉଁ ଦିବ୍ୟ କାର୍ଯ୍ୟଧାରା, ବର୍ତ୍ତମାନ ଚଳିତ ବର୍ଷ 5121ତମ ନିମ୍ବାର୍କ ଜୟନ୍ତୀ ମହୋତ୍ସବ, ଇ ଶୁଭ ଅବସରରେ ଆଜି ଯେଉଁ ଦିବ୍ୟ କାର୍ଯ୍ୟଧାରା ଅନୁଷ୍ଠିତ ହୋଇଥିଲା, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ। ଆଉ ଆମର ଏ ସୋନପୁର ଜିଲ୍ଲାର ବିଭିନ୍ନ ସ୍ଥାନମାନଙ୍କରେ ପର୍ଯ୍ୟାୟକ୍ରମେ ଏହି କାର୍ଯ୍ୟଧାରା, ଦିବ୍ୟ କାର୍ଯ୍ୟଧାରା ଚାଲୁ ରହିଛି। ଆଜକୁ 40 ବର୍ଷ ହେଇଗଲା। ଏଥିରେ ଆମର ବିଭିନ୍ନ ଦିବ୍ୟ କାର୍ଯ୍ୟକ୍ରମ ଯେଉଁଟା ଅଛି, ସାମୂହିକ ଭାବରେ ଗୋପାଳ ସହସ୍ରନାମ ପଠନ, ଆମର ଶ୍ରୀମଦ୍ ଭାଗବତ ମହାପୁରାଣ ହଂସ ଗୀତା ପଠନ, ପୁନର୍ବାର ଆମର ପରମ ପୂଜ୍ୟ ଗୁରୁଦେବ ଯିଏକି ଶ୍ରୀମହନ୍ତ ଶ୍ରୀ ଶ୍ରୀମହନ୍ତ ମହାରାଜୀ ବଂଶୀଧର ଦାସଜୀ, ରାମଜୀ ମଠ ଶ୍ରୀଧାମ ପୁରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇ ଆସୁଅଛି। ଏହି କାର୍ଯ୍ୟକ୍ରମରେ ଆମର ବ୍ରହ୍ମ ସମାଜ, ସମସ୍ତ ଗୁରୁ ଭାଇ, ଶ୍ରଦ୍ଧାଳୁ ଭକ୍ତ, ଶ୍ରଦ୍ଧେୟ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ନିହାତି ଭାବେ। ଗତ ବର୍ଷ ଆମର ବୀରମହାରାଜପୁର ଅଞ୍ଚଳରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଏହି ନିମ୍ବାର୍କ ଜୟନ୍ତୀ ମହୋତ୍ସବ ସମୟ ସମୟରେ ଜଡ଼ିତ କରିଥାଉ, ଯେଉଁଟାକି ଗତ ବର୍ଷ ଥିଲା ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ ଏବଂ ନିମ୍ବାର୍କ ଜୟନ୍ତୀ ମହୋତ୍ସବ, ଯାହାକି 850ରୁ 900 ଜଣ ବ୍ରାହ୍ମଣ ଏକା ସାଙ୍ଗରେ ଚାରି ଗ୍ରନ୍ଥ ଅଷ୍ଟାଦଶ ପୁରାଣ ପାଠ କରିଥିଲେ। କିନ୍ତୁ ଚଳିତ ବର୍ଷ ଆମ କେବଳ ନିମ୍ବାର୍କ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଆମେ ଯାହା ଦେଖିବାକୁ ପାଇଲୁ, ହାରାହାରି 20ରୁ 50 ହଜାର ଭକ୍ତଙ୍କ ସମାବେଶ। ସମସ୍ତଙ୍କ ପାଇଁ ଏଠି ବାଲଭୋଗ ପ୍ରସାଦ ସେବନର ବ୍ୟବସ୍ଥା, ସମସ୍ତଙ୍କ ପାଇଁ ସେଇ ଯଜ୍ଞ ପ୍ରସାଦ ସେବନର ବ୍ୟବସ୍ଥା, ତା ସାଙ୍ଗକୁ ଯଜ୍ଞ, ଆମର ଘୃତ ଯଜ୍ଞ, ଅନ୍ନ ଯଜ୍ଞ ଏବଂ ସମସ୍ତେ ଚାହାନ୍ତି ବିଭୁ କୃପା ଏବଂ ଗୁରୁ କୃପା। ତ ଏହି ମାଟି ଆଜି ଧନ୍ୟ ହେଇଛି, ପବିତ୍ର ଆଜି ଏହି ମାଟି, ଯେଉଁ ମାଟିରେ କି ଆଜି ହଜାର ହଜାର ସଂଖ୍ୟାରେ ନରରୂପୀ ନାରାୟଣ ଏବଂ ନାରୀ ରୂପୀ ନାରାୟଣୀ, ତା ସଙ୍ଗେ ସଙ୍ଗେ ଯଜ୍ଞ ପୁରୁଷ ଭଗବାନ, ସାଧୁ ସନ୍ଥ ଏବଂ ପରମ ପୂଜ୍ୟ ଆମର ଗୁରୁଦେବଜୀଙ୍କର ଆଗମନ, ଏହି ପବିତ୍ର ମାଟି ଧନ୍ୟ। ପରିକଳ୍ପିତ ଦୁଇଟା ଗାଁ, ନୂଆଗାଁ ଏବଂ ମରିଚପୁରର ମିଳିତ ଉଦ୍ୟମରେ ପରିକଳ୍ପିତ ନିମ୍ବାର୍କ ନଗରୀରେ ନାମିତ କରି ଏହି ଯୋଜନା, ଏହି ନିମ୍ବାର୍କ ନଗରୀର ସମସ୍ତ ଅଧିବାସୀ ସେମାନଙ୍କର ଆନ୍ତରିକତା, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି ଏବଂ ସମର୍ପିତ ଭାବକୁ ନେଇ ଯେଭଳି ଭାବରେ ଗୋଟେ ଏକ ଦିବ୍ୟ କାର୍ଯ୍ୟକ୍ରମ, ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମିଶି ବହୁତ ଆନନ୍ଦ ଲାଗିଲା। ଆମେ କର୍ତ୍ତା ହେବାରୁ ଆମକୁ ବହୁତ ବହୁତ ଧନ୍ୟବାଦ।
ଆପଣ କର୍ତ୍ତା ହେଇଥିଲେ? କେତେ କେତେ ମାସର ପ୍ରସ୍ତୁତି ଥିଲା ଏଇ କାର୍ଯ୍ୟକ୍ରମ ଲାଗି?
2 ମାସର ପ୍ରସ୍ତୁତି ଥିଲା।
ଆଚ୍ଛା, କାଣା କାଣା ସବୁ ହେଲା ଆଜି ଯଜ୍ଞରେ ଟିକେ କହୁନ୍।
ଯଜ୍ଞରେ ମହାପ୍ରଭୁ ଭୋଗ ଲାଗଲା, ହୋମ ଯଜ୍ଞ ହେଲା, ମହନ୍ତ ମହାରାଜ ଆଇଥିଲେ। ସମସ୍ତେ ଆସି ପ୍ରସାଦ ସେବନ କରିକି ଶାନ୍ତି ଶୃଙ୍ଖଳାରେ ଗଲେ।
ଆପଣଙ୍କୁ ଖୁସି ଲାଗୁଛି ବହୁତ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ବାରମ୍ବାର ଏନ୍ତା ସୁଯୋଗ ଆସୁ ଜୀବନରେ।
ହଁ, ଆଉ ଥରେ ବି ଆସିଲେ, ଆଉ କେତେ ଥର ଆସିଲେ ବି କରବାକେ ଇଣ୍ଟରେଷ୍ଟ ଅଛି ଆହୁରି।
ଆଜି ଆମ ନୂଆ ଗାଁରେ ବହୁତ ବଡ଼ ଆୟୋଜନ ହେଇଥିଲା, ଯାଇକି ନିମ୍ବାର୍କ ଜୟନ୍ତୀ। ଏତେ ବଡ଼ ଆୟୋଜନ ହେଇଥିଲା କି କହି ହେଉନାହିଁ। ତାମାନେ ଏତେ ଖୁସି ଲାଗୁଛି ମୋତେ ଯେ ଆଉ କିଛି କହିବାର ମୋର ପାଖରେ ଆଉ ଭାଷା ନାହିଁ। ଆଉ ବହୁତ ଭଲ ଲାଗିଛି। ଦେଖୁନ୍ କି ଆମର ଏଇଟା ହେଉଛି ଯଜ୍ଞଶାଳା। ଆଉ କି ବହୁତ ଜିନିଷ ହେଇଥିଲା, ମୁଁ ଖୁସିରେ ଏତେ କହିପାରବାର୍ ନାଇଁ ବି।
ଆପଣ ଯେତେବେଳେ ସାମିଲ ହେଉଛନ୍ତି ଏଡ଼େ ବଡ଼ ଅନୁଷ୍ଠାନରେ, ଯଜ୍ଞ ଅନୁଷ୍ଠାନରେ, କେମିତି ରହୁଛି ଆପଣଙ୍କର ମନୋଭାବ, ଭାବାବେଗ କେମିତି?
ମନୋଭାବ ତ ଆମେ 2 ମାସ ହେଲାଣି ଲାଗିଥିନୁ ଏହାର ପ୍ରସ୍ତୁତି ପାଇଁ। ତାପରେ ଆମ ଗ୍ରାମବାସୀ ବି ସମସ୍ତେ 2 ମାସ ହେଲାଣି ବହୁତ କାମ କରି କରି ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କୁ ମୁଁ ଆନ୍ତରିକରୁ ପ୍ରଣାମ ଜଣାଉଛି।
ନିମ୍ବାର୍କ ଜୟନ୍ତୀ ପରମ୍ପରା ଏକ ଅନନ୍ୟ। ଏହା ଭାଗ୍ୟରେ ଥିଲେ ମିଳେ। ଯେଉଁ ଗାଁକୁ ଆସେ, ମାନେ ଏ ବର୍ଷ ଯେଉଁ ସ୍ଥିର ହେଲା, ଏହା ଶତ ଜନ୍ମର ପୁଣ୍ୟ ବୋଲି ଧରାଯାଏ।
ଅଞ୍ଚଳର।
ଅଞ୍ଚଳର ଏବଂ ଗାଁର ସମସ୍ତଙ୍କର। ଆଉ ଏହା ଗୁରୁକୃପା ପ୍ରଭୁଙ୍କ କୃପା ନହେଲେ କେବେ ହେଇପାରିବ ନାହିଁ। ଆଉ ମୋ ଅନୁଭୂତି ମୁଁ କହୁଛି, କାଲି ସକାଳୁ ମୁଁ ଦେଖୁଥିଲି ଆମର 38ଟା ପଏଣ୍ଟରେ ବିଭିନ୍ନ ପ୍ରକାର ଫଲ୍ଟି ଥିଲା, କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ବର୍ତ୍ତମାନ ମୁଁ ଜାଣିପାରୁନି ସେ 38ଟା ଯେଉଁ ପ୍ରୋବ୍ଲେମ୍ ଥିଲା କୁଆଡ଼େ ଉଭେଇଗଲା। ମାନେ ଛୋଟ ଛୋଟ ପ୍ରୋବ୍ଲେମ୍, କେଉଁଠି ଶିକା ନାହିଁ, କେଉଁଠି ବାଲ୍ଟି ନାହିଁ, ଏମିତି ଏମିତି ବହୁତ ଛୋଟ ଛୋଟ ଜିନିଷ ଥିଲା। କିନ୍ତୁ ମୁଁ ଏବେ ଜାଣିପାରୁନି, ମୋର ପାଖରେ କିଛି ଭାଷା ନାହିଁ, ସେଇଟା କ'ଣ କୁଆଡ଼େ ଗଲା, କେମିତି ହେଲା, ମୁଁ କିଛି ଜାଣିପାରୁନି, ଆଉ କହିପାରିବି।
ଆଜ୍ଞା।
ଜୟ ଜଗନ୍ନାଥ। ପୁରୀର ଏକ ଛୋଟ ଅନୁଷ୍ଠାନ ରାମଜୀ ମଠ, ରାମଜୀ ମଠର ସେବକ ମୁଁ ମହନ୍ତ ବଂଶୀଧର ଦାସ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଏହି ଅନୁଷ୍ଠାନ ରାମଜୀ ମଠ ବହୁତ ପୁରା କାଳରୁ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ପ୍ରଭୁଙ୍କର ପ୍ରିୟ ପାର୍ଷଦ ସୁଦର୍ଶନ ଚକ୍ରଜୀ, ସୁଦର୍ଶନ ଚକ୍ରଙ୍କର ଅବତାର ହେଉଛନ୍ତି ନିମ୍ବାର୍କାଚାର୍ଯ୍ୟ। ତେଣୁ ଏହି ସୁଦର୍ଶନ ଚକ୍ରାବତାର ନିମ୍ବାର୍କାଚାର୍ଯ୍ୟଙ୍କର ଜନ୍ମତିଥି କାର୍ତ୍ତିକ ପୂର୍ଣ୍ଣିମାରେ ପାଳନ କରାଯାଏ। ତେଣୁ ଆମ୍ଭମାନଙ୍କର ଗୁରୁ ଶିଷ୍ୟର ଯେଉଁ ପରମ୍ପରା ରହିଛି, ସେହି ହିସାବରେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ଏସବୁରେ ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ମିଳିଛି, ତାହା ଏହି ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ପାର୍ଷଦ ସୁଦର୍ଶନ ଚକ୍ର ଅବତାରଙ୍କର କୃପାରୁ ସମ୍ଭବପର ହୋଇଛି। ତାଙ୍କରି ସେବାରେ, ତାଙ୍କରି କୃପାରୁ, ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପାରୁ ଏହି ଆମର ସୋନପୁର ଏବଂ ବୌଦ୍ଧ ଅଞ୍ଚଳରେ, ଯେହେତୁ ଶ୍ରୀ ଜଗନ୍ନାଥ ସ୍ୱାମୀ ଏହି ସୁବର୍ଣ୍ଣପୁର ଅଞ୍ଚଳରେ ପାତାଳି ହୋଇ ଦୀର୍ଘ 144 ବର୍ଷ ଧରି ଅବସ୍ଥାନ କରିଥିଲେ, ଏ ଜଗତକୁ ପବିତ୍ର କରିବା ପାଇଁ ଏ ମାଟିକୁ ପବିତ୍ର କରିଥିଲେ, ତାଙ୍କରି କୃପାରୁ, ତାଙ୍କରି ଆଶୀର୍ବାଦରୁ ଏହି ଅଞ୍ଚଳରେ ଏହି ରାମଜୀ ମଠକୁ ତାଙ୍କରି କୃପାରୁ ଆଶୀର୍ବାଦରୁ କିଛି ନା କିଛି ପରିଚୟ ମିଳିଛି। ଏହି ଅଞ୍ଚଳରୁ ଭକ୍ତମାନେ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ର, ଏହି ରାମଜୀ ମଠରେ ଅବସ୍ଥାନ କରନ୍ତି। ଏହି ପରମ୍ପରା ପୁରା କାଳରୁ ପ୍ରାୟ 400 500 ବର୍ଷ ପୂର୍ବରୁ ଚାଲି ଆସିଛି। ତେଣୁ ସେହି ସୁଦର୍ଶନ ଚକ୍ରାବତାର ନିମ୍ବାର୍କ ମହାରାଜଙ୍କର ଜନ୍ମତିଥି ଏଠାରେ ଭକ୍ତମାନଙ୍କର ଗ୍ରହଣରେ ଅତି ସୁନ୍ଦର ଭାବରେ ଆଜକୁ ଦୀର୍ଘ 40 ବର୍ଷ ଧରି ପାଳନ କରାଯାଉଛି। ବିଭିନ୍ନ ଜାଗାରେ, ବିଭିନ୍ନ ସ୍ଥାନରେ ଆମର ଏଇ ସୋନପୁରରେ ଭକ୍ତମାନଙ୍କର ଆଗ୍ରହ କ୍ରମେ ତାହା ଅନୁଷ୍ଠିତ ହେଉଛି।
ଏହି ଭ୍ରାମ୍ୟମାଣ ଜୟନ୍ତୀକୁ କିଭଳି ଦେଖନ୍ତି ଆପଣ?
ଭ୍ରାମ୍ୟମାଣ ଜୟନ୍ତୀ ଭକ୍ତମାନଙ୍କର ପାଇଁ ଏକ ଶୃଙ୍ଖଳିତ ଜୀବନଯାପନର ପ୍ରେରଣା ଦିଏ ଏବଂ ଜୀବନର ଯେଉଁ ଲକ୍ଷ୍ୟ ରହିଛି, କାମ, କ୍ରୋଧ, ଲୋଭ, ମୋହ, ଏହାଠାରୁ ଉର୍ଦ୍ଧ୍ୱରେ ରହି ଭଗବାନଙ୍କର ଶରଣାପନ୍ନ ହୋଇ ନର ଏବଂ ନାରାୟଣଙ୍କର ସେବା କରିବାର ସୁଯୋଗ ଦିଏ, ବାର୍ତ୍ତା ଦିଏ।
ସମଗ୍ର ଭାରତବର୍ଷରେ ଏଟା ଏକ ନିଆରା ପରମ୍ପରା, ନିଆରା ମେଳା, ନିଆରା ଜୟନ୍ତୀ ଉତ୍ସବ, ଯେଉଁ ଜୟନ୍ତୀ ଅଞ୍ଚଳକୁ ଅଞ୍ଚଳ ବୁଲି ହେଉଥାଏ ପ୍ରତିବର୍ଷ ଏବଂ ହଜାର ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ତାଙ୍କର ଭାବବୀୟ, ତାଙ୍କର ମାନବୀୟ ଭାବାବେଗରେ ସେମାନେ ସାମିଲ ହୁଅନ୍ତି। ଯେମିତି ଆଜି ଆମେ ଜାଣିଲା, ପଶ୍ଚିମ ଓଡ଼ିଶାର 30ରୁ 40 ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ସାମିଲ ହୋଇଥିଲେ। ସେମାନେ ନିର୍ମାଲ୍ୟ ନେଇଛନ୍ତି, ସେମାନେ ପ୍ରସାଦ ଗ୍ରହଣ କରିଛନ୍ତି ଏବଂ ଏଇ ନିମ୍ବାର୍କ ନଗରୀରେ ସେମାନେ ଆଶୀର୍ବାଦ ଗ୍ରହଣ କରିଛନ୍ତି।
राष्ट्र सर्वोपरि, राष्ट्र प्रथम, सदा सर्वदा।
ପଶ୍ଚିମ ଓଡ଼ିଶାର 30ରୁ 40 ହଜାର ଭକ୍ତ ଏବଂ ଶ୍ରଦ୍ଧାଳୁ ଆଜି ସାମିଲ ହୋଇଥିଲେ। ସେମାନେ ନିର୍ମାଲ୍ୟ ନେଇଛନ୍ତି, ସେମାନେ ପ୍ରସାଦ ଗ୍ରହଣ କରିଛନ୍ତି ଏବଂ ଏଇ ନିମ୍ବାର୍କ ନଗରୀରେ ସେମାନେ ଆଶୀର୍ବାଦ ଗ୍ରହଣ କରିଛନ୍ତି।